ହଁ, ସେ କାହାଠୁ 5,000, କାହା ଫକରପଦା, ସେପଟର ଗୋବିନ୍ଦପୁର ଆଉ ଚୁନ୍ତା ଫୁନ୍ତା ସାହି ସବୁଆଡ଼େ ସବୁ ଆଣିକି ଏମିତି ସେ ସବୁ ଲୋକ ପଇସା ଆଣିଲା। ଆଉ ଲୋକମାନେ ଆସି ମୋତେ କହୁଛନ୍ତି, ମାରପିଟ କରୁଛନ୍ତି। ସେ ଫଟୋ ଅଛି, କାହା ସହିତ କଥା ହେଉଛନ୍ତି, ଅଡ଼ିଓ ଅଛି ମୋ ପାଖରେ। ସବୁବେଳେ ଷ୍ଟାଟସ୍ ଦେଉଛନ୍ତି ସେ ଝିଅମାନଙ୍କର ସବୁ। ରାତି ଅଧରେ ଫୋନ୍ କରୁଛି, କେତେ ସମୟ କଥା ହେଉଛି, ଟାଇମିଂ ବି ଷ୍ଟାଟସ୍ରେ ଶୋ କରୁଛି। ସିଏ କହିଲେ ଆମକୁ ସିଏ ଫୋନ୍ କରୁଛି। ଆମକୁ ତମେ କ'ଣ ଜାଣିନ କି ସେ ଅନମ୍ୟାରିଡ଼? କାରଣ ଆମେ ଜାଣୁ ଅନମ୍ୟାରିଡ଼, ସେ କହୁଛି ମୁଁ ଅନମ୍ୟାରିଡ଼ ବୋଲି।
ଋଣ ଭାରରେ ଥିବା ସ୍ୱାମୀ ଋଣ ଶୁଝିବା ପାଇଁ ସ୍ତ୍ରୀକୁ ପରପୁରୁଷ ସହ ଶୋଇବାକୁ ବାଧ୍ୟ କରୁଥିଲା, ଯାହାକୁ ନେଇ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ ଏହି ସ୍ତ୍ରୀ ଜଣକ। ହେଲେ ସତରେ କ'ଣ ଜଣେ ସ୍ୱାମୀ ଏମିତି କରିପାରେ? କ'ଣ ଥିଲା ପୁରା ଘଟଣା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଧୂସୁରୀ ଥାନା ଅଞ୍ଚଳର ସନ୍ତୋଷିନୀ ଲୁଣିଆ ଅଞ୍ଚଳର ସନ୍ତୋଷକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପୂର୍ବରୁ ସ୍ୱାମୀ ସନ୍ତୋଷ କୁଆଡ଼େ ବଡ଼ ବଡ଼ କଥା କହିଥିଲେ। ତାଙ୍କର ବାହାର ରାଜ୍ୟରେ ଅନେକ ବିଜନେସ୍ ଅଛି, ଗାଡ଼ି ଅଛି, ଭଲ ଟଙ୍କା ବି ରୋଜଗାର କରୁଛନ୍ତି, ଏମିତି ଅନେକ କିଛି ସନ୍ତୋଷ କହିଥିଲେ। କିଛି ଦିନ ପରେ ଉଭୟଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ପୁଅ ଜନ୍ମ ହେବା ପରେ ସନ୍ତୋଷିନୀ ଜାଣିବାକୁ ପାଏ ଯେ ବିବାହ ପୂର୍ବରୁ ସ୍ୱାମୀ ଯାହା କହିଥିଲେ ସେସବୁ ତାଙ୍କ ପାଖରେ କିଛି ବି ନାହିଁ। ସେଇ ମିଛ କଥା ଧରା ପଡ଼ିଯିବା ଭୟରେ ସ୍ୱାମୀ ଉଦ୍ଧାର କରିବା ଆରମ୍ଭ କରିଦେଇଥିଲେ। ଆଉ ସେଇ ଉଦ୍ଧାର ଯେତେବେଳେ ଶୁଝି ପାରିଲେନି, ସମସ୍ତେ ମାଗିବା ବି ଆରମ୍ଭ କଲେ। ସ୍ତ୍ରୀ ସନ୍ତୋଷିନୀ ସ୍ୱାମୀ ସନ୍ତୋଷର ଅସଲ କଥା ସେତେବେଳେ ଜାଣିପାରିଲେ ଯେତେବେଳେ ସମସ୍ତେ ଘରକୁ ଟଙ୍କା ମାଗିବାକୁ ବାରମ୍ବାର ଆସିଲେ। ସ୍ତ୍ରୀ ଏସବୁ ସହିପାରିଲାନି। ଶେଷରେ ସ୍ୱାମୀକୁ ଏସବୁ କଥା ପଚାରିଲା। ସେତେବେଳେ ସ୍ୱାମୀ ନିଜ ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ଓଲଟା ସ୍ତ୍ରୀକୁ ସେମାନଙ୍କ ଟଙ୍କା ଶୁଝିବାକୁ ତାଙ୍କ ସହ ରାତି କାଟିବାକୁ ବାଧ୍ୟ କଲେ, ଆଉ ବାରମ୍ବାର ନିର୍ଯାତନା ଦେବା ବି ଆରମ୍ଭ କଲେ। ଶେଷରେ ସହିପାରିଲାନି ସ୍ତ୍ରୀ ସନ୍ତୋଷିନୀ, ଥାନାରେ ଏତଲା ବି ଦେଲେ। ହେଲେ ଥାନା ଅଧିକାରୀ କିଛି ନ ଶୁଣିବାରୁ ଭଦ୍ରକ ଏସ୍ପିଙ୍କ ପାଖରେ ହାଜର ହେଲେ। ଆଉ ଏହି ଦୃଶ୍ୟ ହେଉଛି ସେଇ ଏସ୍ପିଙ୍କ ପାଖରେ ନିଜ ଅଭିଯୋଗ ନେଇ ହାଜର ହେବା ବେଳର ଦୃଶ୍ୟ। ସନ୍ତୋଷିନୀ ନିଜ ସ୍ୱାମୀଙ୍କ ଅସଲ ଚେହେରା ବି ଗଣମାଧ୍ୟମ ସାମ୍ନାକୁ ଆଣିଲେ। ଆଉ ଏବେ ଅପେକ୍ଷା, କେବେ ମିଳିବ ସନ୍ତୋଷକୁ ଦଣ୍ଡ ଆଉ କେବେ ମିଳିବ ସନ୍ତୋଷିନୀକୁ ନ୍ୟାୟ। ଆପଣ କ'ଣ ଭାବୁଛନ୍ତି, ଜଣେ ସ୍ୱାମୀ କ'ଣ ସତରେ କରିଥିବା ଋଣ ଶୁଝିବାକୁ ନିଜ ସ୍ତ୍ରୀକୁ ଆଉ କାହା ପାଖରେ ଶୋଇବାକୁ ବାଧ୍ୟ କରିପାରେ? ଯଦି ସତରେ ସ୍ୱାମୀ ସନ୍ତୋଷ ଏମିତି କରୁଥିବ, ତେବେ ଏମିତି ଘଟଣା ପାଇଁ ସ୍ୱାମୀ ସନ୍ତୋଷକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।